ମୋ ଆଖିରେ କିଛି ଗୋଟେ ପଡ଼ିଗଲା, ମୁଁ ଏବେ ୱାସରୁମ୍ ଯାଇକି ଆସୁଛି।
ବହୁତ ଭଲ ଝିଅଟା। ସେଦିନ ମନ୍ଦିରରେ ମୋ ଜୀବନ ବଞ୍ଚେଇଲା, ଆଉ କାଲି ୟାର। ଆଉ ଦେଖ, କାଲି ରାତିଠାରୁ ସେ ରାଜ ପାଖରୁ ଜମା ଯାଇନି। ଲାଗୁଛି ତାର ଆମ ପରିବାର ସହିତ କିଛି ପୂର୍ବ ଜନ୍ମର ସମ୍ପର୍କ ଅଛି। ଭଗବାନଙ୍କ ଲୀଳା ତ ଅପାର।
ବ୍ରୋ, ତୁ ଆରାମ କର, ମୁଁ ଘରୁ ଯାଇକି ଆସୁଛି।
ନନ୍ଦିନୀ ଏତେ ଜୋରେ ଝରକାଆଡ଼କୁ କାହିଁକି ଦୌଡ଼ିଲା? ଏମିତି ଲାଗୁଛି ଯେମିତି ସିଏ କିଛି ଲୁଚଉଥିଲା, କିନ୍ତୁ କ'ଣ ହେଇପାରେ? ଏଠି ତ କେହି ବି ନାହାନ୍ତି, କେବଳ ଦୂରରେ ସେଇ ବୁଢ଼ୀ। କିନ୍ତୁ ନନ୍ଦିନୀକୁ ଦେଖି ଏମିତି କାହିଁକି ଲାଗିଲା ଯେ ଜଣା ନାହିଁ, କିଛି ତ ଅସୁବିଧା ଅଛି।
ଆପଣ ଏଠିକି କାହିଁକି ଆସିଛନ୍ତି? ଆପଣ ଜାଣିଛନ୍ତି ନା ଆପଣ ଏଠିକି ଆସିକି ନିଜ ଜୀବନ ଆଉ ଆମ ଜୀବନକୁ କେମିତି ବିପଦରେ ପକେଇ ଦେଇଛନ୍ତି? ଆପଣ ଜାଣିଥିଲେ ସେ ରୁମ୍ରେ କେତେ ଲୋକ ଥିଲେ? ଯଦି ତାଙ୍କ ଭିତରୁ କେହି ବି ଆପଣଙ୍କ ସେ ନାଗରୂପ ଦେଖି ଦେଇଥାନ୍ତେ ନା, ତାହେଲେ ଆମର ସବୁ ଖେଳ ବିଗିଡ଼ି ଯାଇଥାନ୍ତା।
ଏସବୁ ନାଗମାତା ବୁଝିପାରିବ, କିନ୍ତୁ ଗୋଟିଏ ମା ନୁହେଁ। ଯେତେବେଳେ ମୁଁ ଜାଣିପାରିଲି ମୋ ନାଗାର୍ଜୁନ ବଞ୍ଚିଛି, ମୁଁ ନିଜକୁ ରୋକିପାରିଲିନି ଶିବାନୀ, ରୋକିପାରିଲିନି।
ନାଗମାତା, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। ଯେତିକି ଅପେକ୍ଷା ମୁଁ ମୋ ନାଗାର୍ଜୁନକୁ ପାଇବା ପାଇଁ କରିଛି, ତାଙ୍କର ପୁନର୍ଜନ୍ମ ପାଇଁ ଆପଣ ବି ସେତିକି ଜପ ତପ କରିଛନ୍ତି। ମୁଁ ବୁଝିପାରୁଛି ଆପଣ ନିଜ ନାଗାର୍ଜୁନଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କର ଝିଅ ଶିବାନୀ ଆପଣଙ୍କୁ ଏଇ କଥା ଦଉଛି ଯେ ସେ ଆପଣଙ୍କର ନାଗାର୍ଜୁନଙ୍କୁ, ରାଜକୁ ଅତି ଶୀଘ୍ର ଆପଣଙ୍କ ସହିତ ଭେଟ କରେଇବ। କିନ୍ତୁ ନାଗମାତା, ଏଇ ରାସ୍ତା ଏତେ ସହଜ ନୁହଁ। ମତେ ପ୍ରଥମେ ତାଙ୍କ ସହିତ ସାଙ୍ଗ ହେବାକୁ ପଡ଼ିବ, ତାଙ୍କର ବିଶ୍ୱାସ ଜିତିବାକୁ ପଡ଼ିବ, ଯେମିତି ମୁଁ ରାଜକୁ ତାଙ୍କର ପୂର୍ବଜନ୍ମ ବିଷୟରେ ସବୁ କଥା କହିପାରିବି।
ମୁଁ ଜାଣିଛି ଶିବାନୀ, ତୋର ଏଇ ରାସ୍ତାରେ ଆଗକୁ ବହୁତ ବାଧା ଆସିବ।
ନାଗମାତା, ଏବେ ମତେ କୌଣସି ବି କଷ୍ଟକୁ ଭୟ ନାହିଁ। ଏବେ ମତେ ମୋ ରାଜ ମିଳିଯାଇଛନ୍ତି, ମୁଁ କିଛି ବି ଅସୁବିଧାକୁ ସାମ୍ନା କରିପାରିବି। ଖାଲି ମତେ ରାଜଙ୍କର ବିଶ୍ୱାସ ଜିତିବାର ଅଛି, ଯେମିତି ତାଙ୍କ ଆଖିକୁ ଦେଖି ମୁଁ ତାଙ୍କ ହତ୍ୟାକାରୀ ବିଷୟରେ ଜାଣିପାରିବି।
ସେଠି କିଏ ଅଛି?
ଇଏ ଏଠି କଣ କରୁଛି? ନାଗମାତା, ଆପଣଙ୍କୁ ଏବେ ଏଠୁ ଯିବାକୁ ପଡ଼ିବ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
କ'ଣ ଲୁଚଉଥିବ ନନ୍ଦିନୀ, କିଛି ଜଣା ପଡୁନି। ସାପ କାତି ଏଠି ହସ୍ପିଟାଲର ରୁମରେ? ସେ ନନ୍ଦିନୀ ତ ଏଠିକି ଆସିଥିଲା। ବାବୁଙ୍କର ସନ୍ଦେହ ସତ ନୁହଁ ତ? ନନ୍ଦିନୀ ସେଇ ନାଗୁଣୀ ନୁହଁ ତ?
ଶିବ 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 ଶିବ, ମତେ ବାବୁଙ୍କୁ ଶୀଘ୍ର କହିବାକୁ ପଡ଼ିବ। ମୀନା, ତମେ ଏଇଠି ଥାଅ, ରାଜ ପାଖରୁ ଯିବନି, ମୁଁ କିଛି ସମୟ ପରେ ଆସୁଛି।
ଆରେ, ରାଜକୁ ଏମିତି ଛାଡ଼ି ଦେଇ ତମେ କୁଆଡ଼େ ଯାଉଛ?
ଆରେ, କେତେ ଥର କହିବି ମତେ ଅଟକାଅନି ବୋଲି। ଆସୁଛି ମୁଁ କିଛି ସମୟରେ।
ଓ ନୋ, ଇଏ ତ ଆନନ୍ଦ ଅଙ୍କଲଙ୍କ ଡ୍ରାଇଭର, ରାଜର ବାପା।
ଇଏ ବବି ଏଠିକି କାହିଁକି ଆସିଛନ୍ତି? ଆଉ ଯଦି ଆସିଛନ୍ତି ତାହେଲେ ଦେଖାଯାଉନାହାନ୍ତି କାହିଁକି?
ମାଇ ଡିଅର ରାଜ, ଆଜି ତ ଚାପ୍ଟର ହିଁ କ୍ଲୋଜ କରିଦେବି, ଆଉ ତାପରେ ସେ ନନ୍ଦିନୀକୁ ବି ହ୍ୟାଣ୍ଡେଲ କରିଦେବି।
ସିଏ ଆଉ ରାଜଙ୍କ ରୁମକୁ ଯାଇନାହାନ୍ତି ତ? ମତେ ତାଙ୍କୁ ଖୋଜିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ପେସେଣ୍ଟକୁ ଇଞ୍ଜେକ୍ସନ ଦେବାକୁ ଆସିଛି।
ଡାକ୍ତର ବାବୁ, ମୋ ରାଜକୁ ହସ୍ପିଟାଲରୁ ଶୀଘ୍ର ମୁକ୍ତି ମିଳିଯିବ ନା?
ଆଜ୍ଞା, ନିଶ୍ଚୟ ମିଳିଯିବ, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ଅଛି ନା।
ହଁ, ଠିକ ଅଛି।
ଇଞ୍ଜେକ୍ସନ ନୁହେଁ, ତତେ ମୁଁ ତ ଆଜି ସବୁଦିନ ପାଇଁ ଛୁଟି ଦେବାକୁ ଆସିଛି। ପୂର୍ବଥର ସିନା ବଞ୍ଚି ଯାଇଥିଲୁ, ହେଲେ ଏଥର ଆଉ ବଞ୍ଚିବୁନି। ନା ତୁ ବଞ୍ଚିବୁ ନା ତୋର ପ୍ରମାଣ।
ରାଜ, ଡକ୍ଟର, ସିକ୍ୟୁରିଟି, କିଏ ତମେ? ଏଠି ରାଜଙ୍କ ପାଖରେ କଣ କରୁଛ? ନିଜ ମାସ୍କ କାଢ ଆଉ ନିଜ ଚେହେରା ଦେଖାଅ। ବବି, ରାଜ, ରାଜ, ତମେ ଠିକ ଅଛ ନା? ରାଜ!
Nurse, oxygen.
Aunty, ଆପଣ ରାଜକୁ ଗୋଟେ ମିନିଟ୍ ପାଇଁ ବି ଏକା ଛାଡ଼ନ୍ତୁନି।
ଝିଅ, ସେ କିଏ ଥିଲା?
ସେ ଯିଏ ବି ଥିଲା, ମୁଁ ଆପଣଙ୍କୁ ସବୁ ପରେ କହୁଛି।
ଠିକ ଅଛି।
ବାବୁ, ବାବୁ, ବାବୁ,
ତମେ ଏଠି କ'ଣ କରୁଛ? ତମକୁ ତ ରାଜ ପାଖରେ ରହିବା କଥା ନା?
କିଛି ତ ଗଡ଼ବଡ଼ ଅଛି, ଏଇଟା ଦେଖନ୍ତୁ।
କ'ଣ ଇଏ?
ସାପର କାତି।
ଏଇଟା ତମକୁ କୋଉଠି ମିଳିଲା?
ମୁଁ ଝରକା ବନ୍ଦ କରିଦଉଛି।
ନାଇଁ ଅଙ୍କଲ।
ମତେ ଲାଗୁଛି ନିଶ୍ଚୟ ଏଇଟା ସେଇ ନାଗୁଣୀର।
ମୁଁ ତ ନନ୍ଦିନୀର ସେ ଦିନର ଏନଜିଓର ଫଙ୍କସନରେ ହିଁ ସେ ସାପ ଅଙ୍କଠୁ ଟେଷ୍ଟ କରିଦେଇଥିଲି, କିନ୍ତୁ ଏଇଟା କେମିତି ଆସିଲା?
ବାବୁ, ମତେ ବହୁତ ଡର ଲାଗୁଛି। ଆମକୁ ସେଇ ବଂଶୀ ବାବାଙ୍କ ପାଖକୁ ଯିବା ଦରକାର।
ହଁ,
ଏ ନନ୍ଦିନୀ ଏଠି କେମିତି ଆସିଲା? ତତେ ତ ମୁଁ ପରେ ଦେଖେଇଦେବି Nandini, just wait and watch.
Bobby, ତୁ ଆଗ ମୋ ରାଜକୁ ଗୁଳି ମାରିଲୁ, ତାପରେ ହସ୍ପିଟାଲକୁ ଆସି ତାଙ୍କ ବେକ ଚିପି ମାରିବାକୁ ଚେଷ୍ଟା କଲୁ। ଯା, ଯୁଆଡ଼େ ଯିବାକୁ ଚାହୁଁଛୁ ତୁ ଯା। ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଆଉ କେତେ ଟାଇମ୍ ଲାଗିବ ଲକ୍ଷ୍ମଣ?
ବାବୁ, ଆଉ ଘଣ୍ଟାଟେ ଲାଗିବ।
ଖାଲି ଗୋଟେ ଥର ସେ ପଞ୍ଚାଶୀଳ ବାବା ସବୁ ସତ କଥା କହିଦିଅନ୍ତୁ, ତାପରେ ମୁଁ ନନ୍ଦିନୀର ସେଇ ଅବସ୍ଥା କରିବି ଯାହା 9 ବର୍ଷ ପୂର୍ବରୁ କରିଥିଲି।
ନନ୍ଦିନୀ, ତତେ ତ ମୁଁ ଛାଡ଼ିବିନି। ଆଗରେ ତ ଘାଇ ଅଛି। ବ୍ରେକ୍ସ, ଆରେ ବ୍ରେକ୍ସ କଣ ଲାଗୁନି?
ବହୁତ ହେଇଗଲା ତମେ ମଣିଷମାନଙ୍କର ମୃତ୍ୟୁର ଏ ଖେଳ। ଏବେ ରାଜଙ୍କ ପାଖକୁ ଆସୁଥିବା ସବୁ ଅସୁବିଧାକୁ ଏଇ ଇଚ୍ଛାଧାରୁଣୀ ନାଗୁଣୀ ସହିତ ସାମ୍ନା କରିବାକୁ ପଡ଼ିବ। ଏବେ ଏ ଇଚ୍ଛାଧାରୁଣୀ ନାଗୁଣୀ ନିଜ ନାଗରେ ଏମିତି କବଚ ହେଇକି ଛିଡ଼ା ହବ ଯେ ତା ଆଡ଼କୁ ଆସୁଥିବା ସବୁ ଅସୁବିଧାକୁ ସେ ଭାଙ୍ଗି ଚୁରମାର କରିଦବ। ଏବେ ଏଇ ନାଗୁଣୀ ନିଜ ରାଜକୁ ଯେମିତି ହେଲେ ପୁଣି ଫେରି ପାଇବ।